ବାପା ବୋଉ ସବୁବେଳେ ମୋ ଉପରେ ଗରଗର ହେଉଛନ୍ତି। ହେଲେ ମୁଁ କ'ଣ କରିବି ଯେ? ଅନେକ ଜାଗାରେ ତ ଟ୍ରାଏ କରୁଛି ଚାକିରିଟିଏ ପାଇଁ, ମିଳିଲେ ସିନା କୁଆଡ଼େ ଯିବି। ଆଉ କ'ଣ ଚାହୁଁଛ, ଘର ଛାଡ଼ି ପଳେଇବି? ସେଦିନ ଏମିତି ଚିଡ଼ଚିଡ଼ି ହେଉଥାନ୍ତି ମନୋଜ। ସକାଳେ ବାପା କହିଦେଇ ଯାଇଛନ୍ତି, ଯାହା ବି ହେଉ ଚାକିରି ପାଇଁ କୋଉଠି କସରତ କର, ନହେଲେ ମୋର ଆଉ ବଳ ବୟସ ନାହିଁ ଯେ କରଜ ସୁଝିବି ଆଉ ପରିବାର ଚଳାଇବି। କରଜ ବାରଜ କରି ଝିଅ ବାହା କରିଦେଇଛି। ରାତି ପାହିଲେ 10 ଲୋକ ଦୁଆରକୁ ଆସୁଛନ୍ତି। ତୁ ଯଦି ଏମିତି କିଛି କାମଧନ୍ଦା ନ କରିବୁ, ତାହେଲେ ମୁଁ ଏକୁଟିଆଟା କ'ଣ କରିବି? କୁଆଡ଼େ ଗୋଟେ କାମ ଦେଖ। ବାସ୍, ଏତିକି କଥା ବାପାଙ୍କର ମନୋଜଙ୍କୁ ବହୁତ ବାଧିଛି। ସେଥିପାଇଁ ସକାଳୁ ସକାଳୁ ଦାଣ୍ଡଘର ଖଟରେ ଶୋଇ ବୋଉଙ୍କୁ ଶୁଣାଇ ଶୁଣାଇ ଏଭଳି କହି ଚାଲିଛନ୍ତି ମନୋଜ। 2 ବର୍ଷ ହେବ ଗ୍ରାଜୁଏଟ ପାସ୍ କରି ଜଗତସିଂହପୁରର ମନୋଜ ଚାକିରି ପାଇଁ ପ୍ରସ୍ତୁତ ହେଉଛନ୍ତି। ହେଲେ କୋଉଠି କେମିତି ଚାକିରି ନ ହୋଇଥିବାରୁ ସବୁବେଳେ ଚିନ୍ତାରେ ରୁହନ୍ତି। ସେଥିରେ ପୁଣି ବାପାଙ୍କର ଏମିତି କଥା ସବୁ ଶୁଣି ଶୁଣି ବିରକ୍ତ ହୋଇଯାଇଥାନ୍ତି ମନୋଜ। ସେଦିନ ଥାଏ 2015 ମସିହାର ଜୁଲାଇ ମାସ। ମହାପ୍ରଭୁଙ୍କର ଥାଏ ରଥଯାତ୍ରା। ବାହୁଡ଼ାରେ ମାଉସୀମା ଘରୁ ବାହୁଡ଼ି ଆସି ବଡ଼ଦାଣ୍ଡରେ ଥାଏ ତିନି ରଥ। ବାହୁଡ଼ାର ପରଦିନ ମନୋଜଙ୍କୁ ପୁରୀର ଏକ ହୋଟେଲରେ ଆକାଉଣ୍ଟାଣ୍ଟ ଭାବେ ଚାକିରି ପାଇଁ ଅଫର ଆସିଲା। ଖୁସି ମନରେ ଘରୁ ବାହାରି ଆସିଥିଲେ ମନୋଜ। ଇଣ୍ଟରଭ୍ୟୁ କିଭଳି ଭଲରେ ହେବ, ବସ୍ରେ ବସି ଭାବି ଭାବି ଆସୁଛନ୍ତି। ସକାଳ 11ଟା ବେଳେ ପହଞ୍ଚିଗଲେ ଭିଆଇପି ରୋଡ ସ୍ଥିତ ସେହି ହୋଟେଲକୁ। ହୋଟେଲର ମ୍ୟାନେଜର ଇଣ୍ଟରଭ୍ୟୁ ନେଲେ। ପ୍ରଥମରୁ ଦୁଇ ତିନୋଟି କଥା ପଚାରିବା ପରେ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିଛ କି ନାହିଁ ବୋଲି ପଚାରିଦେଲେ। ଯେହେତୁ ମନୋଜ ସେହି କୋର୍ସ କରିନାହାନ୍ତି, ତେଣୁ ନାହିଁ ବୋଲି କହିଦେଲେ। ମ୍ୟାନେଜର ଜଣକ କହିଲେ, ଆମେ ଆକାଉଣ୍ଟାଣ୍ଟ ଖୋଜୁଛୁ ସତ, କିନ୍ତୁ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିଥିବା ପ୍ରାର୍ଥୀ ଖୋଜୁଛୁ। ଏତିକି ଶୁଣି ମନ ଫିକା ପଡ଼ିଗଲା ମନୋଜଙ୍କର। ମନ ଦୁଃଖ କରି ବାହାରକୁ ଚାଲି ଆସିଲେ। ଘରୁ ବାପାଙ୍କଠାରୁ 300 ଟଙ୍କା ନେଇ ଆସିଥିଲେ। ସେଥିରୁ ଖାଇବା ଓ ଗାଡ଼ି ଭଡ଼ା ଯାଇ ପଡ଼ିଛି ମାତ୍ର 100 ଟଙ୍କା। ମୁହଁ ଶୁଖାଇ ମନୋଜ ଚାଲିଥାନ୍ତି ବସ୍ ଷ୍ଟାଣ୍ଡ ଆଡ଼କୁ, ଗାଁକୁ ଫେରିବେ ବୋଲି। ବଡ଼ଦାଣ୍ଡରେ ଭିଡ଼ ତାଙ୍କୁ ଟିକେ ଉତ୍ସାହିତ କଲା। ଏତେ ବାଟରୁ ଆସିଛି, ଚାକିରି ତ ହେଲାନି, ଯିବି ଟିକେ ତିନି ଠାକୁରଙ୍କୁ ଦର୍ଶନ କରିଦେଇ ଆସିବି। ଏହା ମନରେ ଭାବି ପାଦ ପଛକୁ ଫେରିଲା, ମାନେ ତିନି ରଥ ଆଡ଼କୁ। ବଡ଼ଦାଣ୍ଡରେ ଭିଡ଼ ଭିତରେ ଗୋଟି ଗୋଟି ହୋଇ ଚାଲୁଥାନ୍ତି। ଏତେ ଭିଡ଼କୁ କାଟି କାଟି ଆଗକୁ ଯିବା ବି ତାଙ୍କୁ କଷ୍ଟ ଲାଗୁଥିଲେ ବି ସେମିତି ଚାଲି ଚାଲି ଯାଉଥାନ୍ତି। ବାଟରେ ବହୁତ ଜୋରରେ ଶୋଷ ଲାଗିଛି। ଦେଖିଲେ ପାଣି ଟାଙ୍କି ଯାଇ ଦୂରରେ ରହିଲାଣି। ସେଠାକୁ ଯିବାକୁ ହେଲେ ଭିଡ଼ ଭିତରେ ଆଉ ଫେରି ହବନି। ତେଣୁ ବାଧ୍ୟ ହୋଇ ବୁଲା ବିକାଳିଠାରୁ ପାଣି ବୋତଲଟିଏ କିଣିଲେ ଆଉ ତାଠାରୁ ଖୁଚୁରା ନୋଟ ଧରି ପଛ ପକେଟରେ ପୁରାଇଲେ। ଭିଡ଼ ଭିତରେ କିନ୍ତୁ ସେ ପଛ ପକେଟରେ ପୁରାଇବା ବଦଳରେ ଭୁଲରେ ତଳେ ପଡ଼ିଯାଇଛି ପଇସା ସବୁ। କିନ୍ତୁ ତାହା ଆଉ ଜାଣିପାରି ନାହାନ୍ତି ମନୋଜ। ଜଗନ୍ନାଥଙ୍କୁ ଦର୍ଶନ କରିବାର ନିଶାରେ ସେ ଚାଲିଛନ୍ତି ଆଗକୁ ଆଗକୁ। ଦର୍ଶନ ଭଲରେ ହେଲା। ତିନି ଠାକୁରଙ୍କୁ ରଥ ଉପରେ ଦର୍ଶନ କରି ପ୍ରଫୁଲ୍ଲିତ ହେଉଥାନ୍ତି ମନୋଜ। ଦର୍ଶନ ପରେ ଫେରିଲେ ଖଜା ପେଟି ପାଖକୁ। ଭାବିଛନ୍ତି ଦୁଇଟି ଖଜା ଖାଇ ଭୋକ ମାରିଦେଇ ଗାଁକୁ ଫେରିଯିବି। ଏମିତି ଭାବି ଦୁଇଟି ଖଜାର ଦାମ ପଚାରି ଦିଟା ବି ନେଇ ଆସିଛନ୍ତି। ପରେ ପଇସା ଦେବାକୁ ପକେଟ ଅଣ୍ଡାଳିଲା ବେଳକୁ ଖୁଚୁରା ନୋଟ ପକେଟରେ ନାହିଁ। ହଠାତ୍ ହଡ଼ବଡ଼େଇ ଯାଇଛନ୍ତି ମନୋଜ। କିଏ ନେଇଗଲା କି କୋଉଠି ପଡ଼ିଗଲା, ଏହା ଭାବି ଭାବି ମନ ଦୁଃଖ କରୁଥାନ୍ତି। ପଛରେ ସେଇ ଖଜା ଦିଟାକୁ ଦୋକାନୀକୁ ଫେରାଇ ଦେଇ କହିଲେ, ଭାଇ ରଖିଥା, ମୁଁ ପଇସା ନେଇ ଆସୁଛି। ଦୋକାନୀ କହିଲା, ଭାଇ ନେଇଯାଆନ୍ତୁ, ପଇସା ଆଣି ଦେଇଯିବେ। କିନ୍ତୁ ମନୋଜ ଭରସିକି କହିପାରୁନଥାନ୍ତି ଯେ ତାଙ୍କ ପାଖରେ ପଇସା ନାହିଁ ବୋଲି। ସ୍ୱାଭିମାନୀ ମଣିଷର ପରିଚୟ ଦେଇ ସେହି ଖଜାକୁ ଫେରାଇ ଦେଇ ଆସିଗଲେ ଦୋକାନର ସାଇଡ୍ରେ ଥିବା ଆଉ ଏକ ଦୋକାନ ପାଖକୁ। ସେଠି ବି ଖଜା ବିକା ଯାଉଥିଲା। ତାକୁ ଦେଖି ମନୋଜଙ୍କର ଖାଇବାକୁ ବହୁତ ଇଚ୍ଛା ହେଉଥିଲା। ହେଲେ ପାଖରେ ପଇସା ନଥିବାରୁ ମୁହଁ ମାରି ଠିଆ ହୋଇଗଲେ। ଯେଉଁଠି ଛିଡ଼ା ହୋଇଥିଲେ ସେଠୁ ଜଗନ୍ନାଥଙ୍କ ଶ୍ରୀମୁଖ ସ୍ପଷ୍ଟ ଭାବେ ଦେଖାଯାଉଥିଲା। ଜଗନ୍ନାଥଙ୍କୁ ଦେଖି ଆଖିରୁ ସ୍ୱୟଂ ଭାବେ ଚାଲି ଆସିଲା ଲୁହ। ଛଳ ଛଳ ଆଖିରେ ମନୋଜ କହିବାକୁ ଲାଗିଲେ, କାଳିଆ, ପେଟକୁ ବହୁତ ଜୋରେ ଭୋକ ଲାଗୁଛି ରେ। ଆଜି ତୋ ଧାମକୁ ଆଣି ମୋତେ କି ପରୀକ୍ଷାରେ ପକାଉଛୁ? ଇଣ୍ଟରଭ୍ୟୁରୁ ଫେରି ଯାଇଥିଲେ ହୁଏତ ମୋ ପଇସା ହଜି ନଥାନ୍ତା କି ମୁଁ ଭୋକରେ ନଥାନ୍ତି। ତତେ ଟିକେ ବ୍ୟାକୁଳ ହୋଇ ଦେଖିବାକୁ ଆସିଲି ବୋଲି କ'ଣ ଏଇ ଦଣ୍ଡ ଦେବୁ? କେମିତି ଘରକୁ ଫେରିବି? ଭୋକିଲା ପେଟରେ କୁଆଡ଼େ ଆଉ ଯିବି? ଶୁଣିଛି ତୋ ଧାମରୁ କେହି ଖାଲି ହାତରେ ଫେରେନି ବୋଲି, ହେଲେ ମୁଁ ବୋଧେ ପ୍ରଥମ ଲୋକ ତୋ ଧାମରୁ ଖାଲି ହାତ ନେଇ ଯାଉଛି। ଆଉ କେବେ ଆସିବିନି ପୁରୀ। କାଳିଆ, ତୁ ଭାରି ଛଳିଆ। ଏମିତି କହି ତଳକୁ ମୁହଁ ପୋତି କାନ୍ଦିଛନ୍ତି। ଲୁହ ପୋଛିବା ବେଳେ ଦେଖିଲେ ତଳେ ଗୋଟିଏ ଧୂଳି ଧୂସର ହୋଇ ପଡ଼ି ରହିଛି ପକେଟ ଡାଏରୀ। ଲୋକେ କୁଦି ଦେଇ ତାକୁ ଚାଲି ଯାଉଛନ୍ତି।
ମନୋଜ ତାକୁ ଉଠାଇ ଆଣି ଝାଡ଼ିଦେଲା ବେଳକୁ ଦେଖିଲେ କଭରରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ଫଟୋ ରହିଛି। ତାକୁ ପୋଛି ଦେଇ ଯେତେବେଳେ କାଗଜ ଗୁଡ଼ାକୁ ଦେଖିଲେ, ସେଥିରେ ଗୁଡ଼ାଏ ନମ୍ବର ପାସୱାର୍ଡ ଭାବେ ଲେଖାଯାଇଛି। ଆଉ କିଛି ଫର୍ଦ୍ଦରେ ନମ୍ବର ଗୁଡ଼ାଏ ଓ ଲୋକଙ୍କ ନାଁ ଲେଖାଯାଇଛି। ମନୋଜ ଡାଏରୀର ପୁଣି ମଲାଟ ପାଖ ଫର୍ଦ୍ଦ ଦେଖିବା ବେଳକୁ ସେଥିରେ ସେଇ ଡାଏରୀର ମାଲିକଙ୍କ ନାଁ ଓ ଠିକଣା ଭୁବନେଶ୍ୱର ବୋଲି ଲେଖାଯାଇଛି। ମନୋଜ ସେହି ଡାଏରୀଟି କାହାର ଗୁରୁତ୍ୱପୂର୍ଣ୍ଣ ହୋଇଥିବ ଭାବି ମାଲିକର ନମ୍ବରରେ କଲ୍ କଲେ। ଭିଡ଼ କାରଣରୁ ଅନେକ ଚେଷ୍ଟା ପରେ କଲ୍ ଲାଗିଲା। ସେପଟୁ ଜଣେ ଗହଳି ଶବ୍ଦ ଭିତରୁ ଗମ୍ଭୀର କଣ୍ଠରେ କହିଲେ, ହ୍ୟାଲୋ। ଏପଟେ ମନୋଜ କହିବାକୁ ଲାଗିଲେ, ଆଜ୍ଞା, ଆପଣଙ୍କ ଡାଏରୀଟିଏ ହଜିଛି କି? ତାକୁ ମୁଁ ପାଇଛି। ମୁଁ ନନ୍ଦିଘୋଷ ରଥ ଆଗରେ ଖଜା ଦୋକାନ ପାଖରେ ଛିଡ଼ା ହୋଇଛି, ଆସି ନେଇଯିବେ। ଏ କଥା ଶୁଣି ସେପଟୁ ପ୍ରଫୁଲ୍ଲିତ ସ୍ୱରରେ ଉତ୍ତର ଆସିଲା, ହଁ ହଁ ଆଜ୍ଞା, ମୋର ଡାଏରୀଟି ହଜିଛି ଆଉ ସେଇଟା ମୋର ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ପାଖକୁ ଏବେ ସାଙ୍ଗେ ସାଙ୍ଗେ ଯାଉଛି, ଅପେକ୍ଷା କରନ୍ତୁ। କିଛି ସମୟ ପରେ ମନୋଜଙ୍କ ପାଖରେ ଜଣେ ଭଦ୍ରଲୋକ ଆଉ ଜଣେ ଭଦ୍ର ମହିଳା ଆସି ପହଞ୍ଚିଗଲେ। ମନୋଜଙ୍କୁ ଦେଖି ଲୁହ ଛଳଛଳ ଆଖି କରି ଭଦ୍ରଲୋକ ଜଣକ ମନୋଜଙ୍କୁ ପଚାରିଲେ, ଆପଣ ପାଇଛନ୍ତି ମୋ ଡାଏରୀ? ମନୋଜ ହାତରେ ଧରିଥିବା ଡାଏରୀକୁ ଭଦ୍ରଲୋକଙ୍କ ହାତକୁ ବଢ଼ାଇ ଦେଇ କହିଲେ, ଏଇଟା ତ। ମନୋଜଙ୍କ ହାତରୁ ସେ ବ୍ୟକ୍ତି ଜଣକ ଡାଏରୀଟିକୁ ନେଇ ମୁଣ୍ଡରେ ମାରିଦେଲେ ଆଉ ଛାତିରେ ଲଗାଇ ଦେଇ ଦୀର୍ଘ ନିଶ୍ୱାସଟିଏ ମାରିଲେ। ମନୋଜଙ୍କ ଆଡ଼କୁ ଚାହିଁ ତାଙ୍କ ହାତକୁ ଧରି thank you thank you କହିବାକୁ ଲାଗିଲେ। ମନୋଜ ଟିକିଏ ସ୍ମିତ ହସ ଦେଇ ଠିକ୍ ଅଛି ବୋଲି କହିଦେଲେ। ତାପରେ ସେ ଭଦ୍ର ବ୍ୟକ୍ତି ଜଣକ କହିବାକୁ ଲାଗିଲେ, ଜାଣିଛନ୍ତି, ଏ ଡାଏରୀ ମୋର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏ ଡାଏରୀରେ ମୋ ଅଫିସର ସବୁ ତଥ୍ୟ ଓ ସବୁ ଆକାଉଣ୍ଟର ଲଗ୍ଇନ୍ ଆଇଡି ଆଉ ପାସୱାର୍ଡ ଥିଲା। ଏପରିକି ମୋ ବ୍ୟାଙ୍କ ଆକାଉଣ୍ଟର ତଥ୍ୟ ମଧ୍ୟ ଥିଲା। ଆଜି ଆମେ ସ୍ୱାମୀ ସ୍ତ୍ରୀ ଦୁହେଁ ପୁରୀ ଆସିଥିଲୁ ଜଗାକୁ ଦେଖିବାକୁ। ଏଇ ଆଗ ଦୋକାନରୁ ଆମେ କିଛି ଖଜା କିଣିଲା ବେଳେ ମନି ପର୍ସ ଖୋଲି ଟଙ୍କା ଦେଲା ବେଳେ ଏଇ ଡାଏରୀଟି ମୋର ମନି ପର୍ସରୁ ଖସି ପଡ଼ିଛି। ଆଉ ଏକ ଜାଗାରେ କିଣାକିଣି କରିବା ବେଳେ ମୁଁ ଯେତେବେଳେ ଦେଖିଲି ମନି ପର୍ସରେ ଡାଏରୀଟିଏ ନାହିଁ, କାଳେ ଅସାମାଜିକ ଲୋକ ହାତରେ ଡାଏରୀ ଲାଗିଯିବ, ତେଣୁ ମନରେ ଭୟ ଘାରିଥିଲା। ଆମେ ଉଭୟ ଡରି ଯାଇଥିଲୁ। ତା ଛଡ଼ା ଏଇ ଡାଏରୀଟିଏ ପାଇଁ ବି ପୋଲିସ କିଛି ସହାୟତା କରିପାରିନଥାନ୍ତା। ତେଣୁ ଦୁଇ ଜଣ ଯାକ ଯାଇ ଜଗା ଆଗରେ କାନ୍ଦି କାନ୍ଦି ଗୁହାରି କଲୁ। ପାଖାପାଖି ଏକ ଘଣ୍ଟା ହେଲା ମୁଁ ଜଗା ମୁହଁକୁ ଚାହିଁ କାନ୍ଦିଛି। ବୋଧହୁଏ ମୋ ଡାକ ଶୁଣି ସେ ତୁମ ହାତରେ ଡାଏରୀଟି ମୋତେ ଫେରାଇ ଦେଲା। ତୁମେ ମଣିଷ ନୁହଁ, ତୁମେ ମୋ ପାଇଁ ସେ ଜଗାର ଦୂତ। ମନୋଜ ଏସବୁ ଶୁଣି କହିବାକୁ ଲାଗିଲେ, ନା ନା ଆଜ୍ଞା, ମୁଁ ସେମିତି କିଛି ନୁହଁ। ବାସ୍ତବରେ ମୁଁ ବି ସେମିତି କଷ୍ଟ ପାଇକି ଏଇଠି ଠିଆ ହୋଇ ଜଗାକୁ ଗୁହାରି କରୁଥିଲି। ସେଇ ସମୟରେ ଏହି ଡାଏରୀ ଦେଖିଲି ଆଉ ଆପଣଙ୍କୁ କଲ୍ କରିଦେଲି। ସେ ଭଦ୍ର ବ୍ୟକ୍ତି ପଚାରିବାକୁ ଲାଗିଲେ, ଆପଣ ପୁଣି କି ସମସ୍ୟାରେ ପଡ଼ିଥିଲେ? ମନୋଜ ଏ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସବୁ ଗୋଟି ଗୋଟି କରି କହି ଚାଲିଲେ। ସେ ଭଦ୍ର ବ୍ୟକ୍ତି ସବୁ ଶୁଣି ହସିଦେଇ କହିଲେ, ଆପଣ ମୋତେ ଏତେ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି ମାନେ ମୁଁ ବି ଆପଣଙ୍କୁ ସାହାଯ୍ୟ କରି ଆପଣଙ୍କ ଋଣ ସୁଝାଇବି। ମନୋଜ କିଛି ବୁଝି ନପାରି କହିଦେଲେ, ନା ଆଜ୍ଞା, କିଛି ସେମିତି ଦରକାର ନାହିଁ। ସେ ଭଦ୍ର ବ୍ୟକ୍ତି କହିବାକୁ ଲାଗିଲେ, ନା ନା, ସେମିତି ହବନି। ଆମ ଦୁଇ ଜଣଙ୍କୁ ଏକାଠି କରିଛି ମାନେ କିଛି ଉଦ୍ଦେଶ୍ୟ ନିଶ୍ଚୟ ତାର ଅଛି। ତୁମେ ଚାକିରି ପାଇଁ ପୁରୀ ଆସିଥିଲ, ଏବେ ତୁମେ କାଲି ଭୁବନେଶ୍ୱର ଆସ, ମୋ ଅଫିସରେ ଚାକିରି କରିବ ଆଉ ମୋର ଆକାଉଣ୍ଟାଣ୍ଟ କାମ କରିବ। ଏ ନିଅ ମୋ ଭିଜିଟିଂ କାର୍ଡ, ଆଉ କାଲି ମୋତେ କଲ୍ କରି ମୋ ଅଫିସକୁ ଆସ। ଏତିକି କହିସାରିବା ପରେ ଭଦ୍ରଲୋକ ଜଣଙ୍କର ସ୍ତ୍ରୀ କିଣିଥିବା ଖଜା ବ୍ୟାଗରୁ ଏକ ଛୋଟ ପ୍ୟାକେଟ ବାହାରି କରି ମନୋଜ ହାତକୁ ବଢ଼ାଇ ଦେଇ କହିବାକୁ ଲାଗିଲେ, ନିଅ ଏ ଖଜା ନିଜେ ଖାଇବ ଆଉ ଘରକୁ ନେଇଯିବ। ମହାପ୍ରଭୁ ତୁମ ପାଇଁ ଆମ ଦ୍ୱାରା ପଠାଇଛନ୍ତି। ଭଦ୍ର ମହିଳାଙ୍କ ଠାରୁ ଖଜା ରଖିଲେ ମନୋଜ, ଆଉ ସେ ଭଦ୍ର ବ୍ୟକ୍ତି ବିଦାୟ ଜଣାଇ ସେଠାରୁ ବାହାରି ଗଲେ। ମନୋଜ ହାତରେ ସେ ଖଜା ପୁଡ଼ିଆ ଦେଖି ମନେ ମନେ କୋହ ଉଠାଇବାକୁ ଲାଗିଲାଣି। ଖଜାକୁ ଚାହୁଁଥାନ୍ତି ଆଉ ମହାପ୍ରଭୁଙ୍କ ମୁହଁକୁ ଚାହୁଁଥାନ୍ତି। ଏତିକି ଭିତରେ କେତେବେଳେ ଆଖିରୁ ଲୁହ ବାହାରି ଆସିଛି ଜାଣିନାହାନ୍ତି। ମହାପ୍ରଭୁଙ୍କୁ ଦେଖି କହିବାକୁ ଲାଗିଛନ୍ତି, ସତରେ କାଳିଆ, ତୋ ଲୀଳା ବୁଝିବା ଭାରି କଷ୍ଟକର। ଏମିତି ନାଟ ରଚୁଛୁ ଯେ ତୋ ହଟକୁ ବୁଝିବା ଭାରି କଷ୍ଟକର। ଏମିତି ଜଗନ୍ନାଥଙ୍କୁ ଦେଖି ସବୁ ଜଣାଇ ଚାଲିଛନ୍ତି। ଆଉ ମନୋଜଙ୍କୁ ଦେଖାଯାଉଥାଏ ଯେମିତି ମହାପ୍ରଭୁ ଆଖିଠାରି ସ୍ମିତ ହସ ଦେଇ ଜଣାଇ ଦେଉଛନ୍ତି, ତୁ କାହିଁକି ବ୍ୟସ୍ତ ହେଉଥିଲୁ, ମୁଁ ସବୁ ସମୟ ଦେଖି ଠିକ୍ କରିଦିଏ। ମନୋଜ ତା ପରଦିନ ଚାକିରି ପାଇଛନ୍ତି ଆଉ ଆଜି ଯାଏଁ ସେ ସେହି ସଂସ୍ଥାରେ ଚାକିରି କରି ଅଛନ୍ତି। କିନ୍ତୁ ସେଦିନର ମହାପ୍ରଭୁଙ୍କ ଲୀଳାକୁ ଭୁଲି ପାରିନାହାନ୍ତି ମନୋଜ। ସତରେ ସବୁ ନାଟକର ନିର୍ଦ୍ଦେଶକ ତ ସିଏ।
ତା ବିନା ଆଉ କିଏ ଏଭଳି ନାଟକ ରଚନା କରିପାରିବ? କରି କରାଉଥାଇ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଜଗତସିଂହପୁରରୁ ମନୋଜ ମହାନ୍ତି ଭାଇ ପଠାଇଛନ୍ତି ଏହି ଅନୁଭୂତିଟି।